ହ୍ୟାଲୋ ଏସ୍ଆର୍ପିଆନ୍ସ, କେମିତି ଅଛ? ଡିଟରମିନାଣ୍ଟର ଆମେ 5B exercise solve କରୁଥିଲେ ଆଣ୍ଡ ଲାଷ୍ଟ କ୍ଲାସ୍ରେ ଆମେ କରିଛେ ପାର୍ଟ 2, ଯେଉଁଟାରେ ଆମେ କ୍ୱେଶ୍ଚିନ୍ ନମ୍ବର 3 ଆଉ 4 ସଲ୍ଭ କରିଛେ। ତ ଆଜି ଯିବା ଆମେ ପାର୍ଟ 3 ଭିଡ଼ିଓକୁ, କ୍ୱେଶ୍ଚିନ୍ ନମ୍ବର 5 ସଲ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 5 ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁ କ୍ୱେଶ୍ଚିନ୍ 2015, 16, 17, 18, 19 ଆରମ୍ଭ କରି 2022 ଯାଏଁ ଆସିଛି ଆଣ୍ଡ 2023ରେ ବି ଆସିବ ଆଣ୍ଡ 2024ରେ ବି ଆସିବ। The most expected and hot question କ'ଣ? Sir, find the inverse of a matrix. ଗୋଟେ ମ୍ୟାଟ୍ରିକ୍ସର ଇନଭର୍ସ କାଢ଼ିବା। Okay, so let's move to the hot question, question number 5. କ'ଣ ଦେଇଛି ନା find the inverse of the following matrix. ଗୋଟେ ମ୍ୟାଟ୍ରିକ୍ସ ଦେଇଛି 1 0 0 1। ପିଲାମାନେ, ଏର ଅର୍ଡର କେତେ ନା ସାର୍ 2 କ୍ରସ୍ 2, ଦୁଇଟା ରୋ ଦୁଇଟା କଲମ ଅଛି। So 2 cross 2 order of the matrix. So ଗୋଟେ 2 କ୍ରସ୍ 2 ମ୍ୟାଟ୍ରିକ୍ସ ଦେଇଛି, ତାର ଆମେ ଇନଭର୍ସ କାଢ଼ିବା। କେମିତି ଇନଭର୍ସ କାଢ଼ିବା ନା ଫାର୍ଷ୍ଟ ଅଫ୍ ଅଲ୍ ତମେ ଆଗ ସେ ମ୍ୟାଟ୍ରିକ୍ସର ଇନଭର୍ସ କାଢ଼ିବା ପାଇଁ ହେଲେ ମାଇନର କାଢ଼ିବ, କୋ ଫ୍ୟାକ୍ଟର କାଢ଼ିବ। କାହିଁକି ମାଇନର କୋ ଫ୍ୟାକ୍ଟର କାଢ଼ିବ ନା first of all A inverse ର ଫର୍ମୁଲା ହେଲା କ'ଣ ନା sir adjoint of A divided by determinant of A. A inverse formula କ'ଣ ତାକୁ ନୋଟ୍ ଡାଉନ୍ କର ନା sir adjoint A divided by determinant of A. ତ ଏଠି ଡିଟରମିନାଣ୍ଟ ଅଫ୍ ଏ କାଢ଼ିବା, ଡିଟରମିନାଣ୍ଟ ଏ କାଢ଼ିବାଟା ଇଜି ଅଛି। କେତେ ହେବ ନା ସାର୍ ଡିଟରମିନାଣ୍ଟ ଅଫ୍ ଏ କେତେ ନା ସାର୍ ଡାଇଗୋନାଲକୁ ମଲ୍ଟିପ୍ଲାଏ କଲି, 1 into 1 minus 0 into 0, so answer ହେଇଗଲା 1। So determinant of the given matrix କେତେ ନା 1। ତ ମନେ ରଖ, ତାକୁ ମୁଁ ସାଇଡ୍ ଲେଖିଦେଲି, determinant of A is equal to 1। Next ଆମର ଟାର୍ଗେଟ କ'ଣ ନା ନେକ୍ସଟ ଆମର ଟାର୍ଗେଟ ହେଉଛି କି ଯେ ଆଡଜଏଣ୍ଟ ଅଫ୍ ଏ କାଢ଼ିବା। ଆଡଜଏଣ୍ଟ କାଢ଼ିବା ପାଇଁ ପିଲାମାନେ ତମର ଷ୍ଟେପ୍ କ'ଣ ନା ଫାର୍ଷ୍ଟ ମାଇନର କାଢ଼, ତାପରେ କୋ ଫ୍ୟାକ୍ଟର କାଢ଼ିବ, ତାପରେ କୋ ଫ୍ୟାକ୍ଟର ମ୍ୟାଟ୍ରିକ୍ସର ଟ୍ରାନ୍ସପୋଜ ନେବ। ସୋ ଫାର୍ଷ୍ଟ କାଢ଼ିବା କ'ଣ ନା ମାଇନର୍ସ। ମାଇନର କେତେଟା ଆସିବ ନା ଯେତିକିଟା ଏଲିମେଣ୍ଟ ଅଛି 2 କ୍ରସ୍ 2 ରେ କେତେଟା ଏଲିମେଣ୍ଟ ଅଛି? ଚାରିଟା ଏଲିମେଣ୍ଟ। ସୋ ମାଇନର କେତେଟା ଆସିବ? ଚାରିଟା। ସୋ M11 ମାନେ ଫାର୍ଷ୍ଟ ରୋ ଆଉ ଫାର୍ଷ୍ଟ କଲମ। ପିଲାମାନେ, ଫାର୍ଷ୍ଟ ରୋ କୋଉଟା ନା ମୋର ଫାର୍ଷ୍ଟ ରୋ ହେଉଛି ଏଇଟା, ଫାର୍ଷ୍ଟ କଲମ ହେଉଛି ଏଇଟା। ତାକୁ ହଟେଇଲା ପରେ ଆଉ କ'ଣ ରହିଲା ନା 1। ସୋ ମାଇନର କେତେ ନା ସାର୍ 1। କ୍ଲିୟର? ସିମିଲାରଲି ଚଲୋ M12, first row second column, first row second column ହଟେଇଦେଲି, ଆଉ କ'ଣ ରହିଲା ନା 0। ସୋ M12 କେତେ? 0। Similarly M21, second row first column ହଟେଇଦେଲି, କ'ଣ ରହିଲା ନା sir 0। Sir M22, second row second column ହଟାଅ, କ'ଣ ରହିଲା ନା ସାର୍ 1। କ୍ଲିୟର? ଏ ଥିଲା ମାଇନର୍ସ କାଢ଼ିଲେ ଆମେ। ନେକ୍ସଟ ଷ୍ଟେପ୍ କ'ଣ କରିବା ନା କୋ ଫ୍ୟାକ୍ଟର୍ସ କାଢ଼ିବା। କୋ ଫ୍ୟାକ୍ଟର୍ସ, କୋ ଫ୍ୟାକ୍ଟର ଗୋଟେ ଫର୍ମୁଲା ଅଛି ପିଲାମାନେ, ତାକୁ ନୋଟ୍ ଡାଉନ୍ କର। କୋ ଫ୍ୟାକ୍ଟର କ'ଣ କହୁଛି ନା C I J is equal to M I J into minus 1 power I plus J. ଏଇଟା ହେଉଛି କ'ଣ କୋ ଫ୍ୟାକ୍ଟର। ୟାର ମିନିଂ କ'ଣ ମୁଁ ତୁମକୁ କହୁଛି ନା ତମକୁ C11 କାଢ଼ିବ ତ କ'ଣ କରିବ ନା ଯାହା ଅଛି ତାକୁ ଲେଖ, ଏଠି 1 ଲେଖିବି, ତାପରେ ମାଇନସ୍ ୱାନ୍ର ପାୱାର 1 ପ୍ଲସ୍ 1, 1 ପ୍ଲସ୍ 1। ବୁଝିପାରିଲ? ମାଇନର ଯାହା ଅଛି ସେଇଟା ଇଣ୍ଟୁ ମାଇନସ୍ ୱାନ୍ ପାୱାର ଯେଉଁ ରୋ କଲମ ଅଛି 1 1, ସୋ 1 ପ୍ଲସ୍ 1। ତ ମାଇନସ୍ ୱାନ୍ ପାୱାର 2 କେତେ ନା 1, ସୋ 1 ଇଣ୍ଟୁ 1 କେତେ ନା 1। C12 କାଢ଼ିବ, ସୋ ମାଇନର କେତେ ଅଛି ନା 0, 0 ଇଣ୍ଟୁ ମାଇନସ୍ ୱାନ୍ ପାୱାର କେତେ ହେବ ନା 1 ପ୍ଲସ୍ 2 0। C21 କାଢ଼ିବ, C21 କେତେ ଅଛି ନା 0, so 0 into minus 1 power 2 plus 1 0। C22 କାଢ଼ିବ, C22 କେତେ ନା 1 ଇଣ୍ଟୁ ମାଇନସ୍ ୱାନ୍ ପାୱାର କ'ଣ ହେବ ନା 2 ପ୍ଲସ୍ 2। ଆନ୍ସର କେତେ ହେଇଗଲା sir? Minus 1 power 4, 1, 1 into 1 1। Cofactor ମିଳିଗଲା। ନେକ୍ସଟ କ'ଣ କରିବା?
ନା ଟିକେ ଆମେ କ'ଣ କରିବା ନା କୋଫ୍ୟାକ୍ଟର ମ୍ୟାଟ୍ରିକ୍ସଟାକୁ ଲେଖିବା, ହେଲା। ସେକୁ ଟିକେ ଇରେଜ୍ କରୁଛି। କୋଫ୍ୟାକ୍ଟର ମ୍ୟାଟ୍ରିକ୍ସ ଆମେ ଲେଖିବା। ସୋ କୋଫ୍ୟାକ୍ଟର ମ୍ୟାଟ୍ରିକ୍ସ କ'ଣ ଲେଖିବ ତମେ ନା କୋଫ୍ୟାକ୍ଟର ମ୍ୟାଟ୍ରିକ୍ସ ଆମେ ସି ରେ ଡିନୋଟ୍ କରିବା। ସୋ C11 କ'ଣ ନା 1, C12 କେତେ ନା 0, C21 କେତେ ନା 0, C22 କେତେ ନା ସାର୍ 1। 2 କ୍ରସ୍ 2 ମ୍ୟାଟ୍ରିକ୍ସ ଆସିଲା, ବୁଝିପାରିଲ? ଇଏ ହେଉଛି କ'ଣ cofactor matrix. Next cofactor matrix transpose ବାହାର କର। କୋଫ୍ୟାକ୍ଟର ମ୍ୟାଟ୍ରିକ୍ସ ଟ୍ରାନ୍ସପୋଜ, ଟ୍ରାନ୍ସପୋଜ ମାନେ କ'ଣ ପିଲାମାନେ ନା ରୋଟା ହେଇଯିବ କଲମ, କଲମଟା ହେଇଯିବ ରୋ। ମାନେ ଫାଷ୍ଟ ଯୋଉ ଅଛି ରୋଟା ସେଟା କ'ଣ ହେଇଯିବ ନା ଫାଷ୍ଟ କଲମ ହେଇଯିବ। ସୋ 1 0 ଟା କ'ଣ ହେଇଯିବ ନା 1 0, ବୁଝିଲ? ସେକେଣ୍ଡ ରୋଟା କ'ଣ ହେଇଯିବ ନା ସେକେଣ୍ଡ କଲମ ହେଇଯିବ 0 1। Clear? So this is the thing. So ଏଟା ହେଉଛି କ'ଣ ନା cofactor matrix transpose, cofactor matrix transpose. Clear? Next କ'ଣ କରିବା ଆମେ ନା କୋଫ୍ୟାକ୍ଟର ଟ୍ରାନ୍ସପୋଜ ଜାଣିଲ, ଆମେ ଏବେ ଆଡଜଏଣ୍ଟ କାଢ଼ିବା। ଆଉ ଏଇ କୋଫ୍ୟାକ୍ଟର ମ୍ୟାଟ୍ରିକ୍ସ ଟ୍ରାନ୍ସପୋଜଟା ହିଁ ମୋର actually adjoint. So this is କ'ଣ, this is my adjoint of A. ବୁଝିପାରିଲ? ଆଡଜଏଣ୍ଟ କାଢ଼ିବା ପାଇଁ ପ୍ରୋସେସ୍ କ'ଣ ନା ଆଡଜଏଣ୍ଟଟା ହେଉଛି ଆକ୍ଚୁଆଲି ନା କୋଫ୍ୟାକ୍ଟର ମ୍ୟାଟ୍ରିକ୍ସ ଟ୍ରାନ୍ସପୋଜ। ତ କୋଫ୍ୟାକ୍ଟର ମ୍ୟାଟ୍ରିକ୍ସ ଟ୍ରାନ୍ସପୋଜ ଜାଣିବା ପାଇଁ ମୋତେ କୋଫ୍ୟାକ୍ଟର ମ୍ୟାଟ୍ରିକ୍ସ ଦରକାର, କୋଫ୍ୟାକ୍ଟର ମ୍ୟାଟ୍ରିକ୍ସ କାଢ଼ିବା ପାଇଁ ମୋତେ କୋଫ୍ୟାକ୍ଟର ଜାଣିବା ଦରକାର, କୋଫ୍ୟାକ୍ଟର ଜାଣିବା ପାଇଁ ହେଲେ ମୋତେ ମାଇନର ଜାଣିବା ଦରକାର। ବୁଝୁଛ ପ୍ରୋସେସ୍ କ'ଣ? ଠିକ୍ ଅଛି। ଯେତେବେଳେ ଆମକୁ କୋଫ୍ୟାକ୍ଟର ମ୍ୟାଟ୍ରିକ୍ସ ଟ୍ରାନ୍ସପୋଜ ମିଳିଗଲା, ଆମେ କ'ଣ କରିବା ଏଠି ନା ଆମେ ଏବେ ବର୍ତ୍ତମାନ କ'ଣ କରିବା ନା ଏ ଇନଭର୍ସ କାଢ଼ିବା। ଏ ଇନଭର୍ସ କ'ଣ ନା adjoint A by determinant A. Adjoint A କେତେ, ଡିଟରମିନାଣ୍ଟ ଏ କେତେ? ଡିଟରମିନାଣ୍ଟ ଏ ହେଉଛି 1 ମିଳିଥିଲା ଆମକୁ। So 1 by 1 into 1 by determinant into adjoint. So କ'ଣ into adjoint of କେତେ ନା 1 0 0 1। So answer କେତେ ନା 1 0 0 1 2 ପ୍ଲସ୍ 2। ସବୁବେଳେ ପିଲାମାନେ ଟ୍ରାଏ କରିବ ଅର୍ଡ଼ରକୁ ଲେଖିବା ପାଇଁ, ହେଲା। ସୋ ଆନ୍ସର କେତେ inverse 1 0 0 1। Note it down. Very simple question, but ହଁ ପ୍ରୋସେସ୍ ଟିକେ ମନେ ରଖିବାକୁ ପଡ଼ିବ। ଗୋଟେ ବଢ଼ିଆ କଥା କହିବି ଆଉ ଗୋଟେ କ୍ୱେଶ୍ଚିନ୍ କରେ ତମମାନଙ୍କୁ ଗୋଟେ ମୁଁ ସର୍ଟକଟ୍ ବିଷୟରେ କହିବି। Okay, will erase this question, will go for the second bit. Second bit question ଦେଇଛି କ'ଣ ନା ମ୍ୟାଟ୍ରିକ୍ସ ଦେଇଛି 2 -1 1 3, 2 -1 1 3। ଗୋଟେ ହେଇଛି 2 କ୍ରସ୍ 2 ମ୍ୟାଟ୍ରିକ୍ସ। ଆଉ ୟାର ଆମେ କ'ଣ କରିବା ନା ଇନଭର୍ସ କାଢ଼ିବା। ତ ଆମେ ଫାର୍ଷ୍ଟ ଅଫ୍ ଅଲ୍ ଇନଭର୍ସ କରିବା ପାଇଁ କ'ଣ କରିବା ନା ଆମେ ଟିକେ ଡିଟରମିନାଣ୍ଟ କାଢ଼ିଦେବା। ଡିଟରମିନାଣ୍ଟ କେତେ ଆସିଲା ଏଠି ନା ସେ ଡିଟରମିନାଣ୍ଟ ଆସିଗଲା 2 into 2, 2 into 3 6 minus 1 into minus 1 minus 1, ତ 6 ପ୍ଲସ୍ 1 କେତେ ହେଇଗଲା ନା ସାର୍ 7 ହେଇଗଲା। କ୍ଲିୟର? ନେକ୍ସଟ କ'ଣ କରିବା ଆମେ ନା ମାଇନସ୍ କାଢ଼ିବା। ତ ଟିକେ ଫଟାଫଟ କରିବା ପିଲାମାନେ, ତମେ ସବୁ ବୁଝି ସାରିଲଣି। ମାଇନର କାଢ଼ିବା ତ ଏ କ'ଣ M11 start କରିବ। M11, so first row first column ହଟେଇଲି, ଫାର୍ଷ୍ଟ ରୋ ଫାର୍ଷ୍ଟ କଲମ୍ ହଟେଇଲି, 3 ଆସିଲା। M12 first row second column ହଟେଇଲି, କେତେ ଆସିବ ନା 1 ଆସିବ। M21 second row first column ହଟେଇଲି, କେତେ ଆସିବ ନା -1 ଆସିବ। M22 second row second column ହଟେଇଲି, କେତେ ଆସିବ ନା 2 ଆସିବ। ଏ ହେଲା ମାଇନର୍ସ। ନେକ୍ସଟ କ'ଣ ଆସିବ ନା କୋଫ୍ୟାକ୍ଟର୍ସ। ନେକ୍ସଟ କ'ଣ ଆସିବ ନା କୋଫ୍ୟାକ୍ଟର୍ସ। କୋଫ୍ୟାକ୍ଟର କ'ଣ C11 କାଢ଼ିବି, that means -1 power 1 plus 1, -1 power 1 plus 1 into କ'ଣ minor. So -1 power 1 plus 1 କେତେ 2, ସୋ ପଜିଟିଭ ହେଇଯିବ, ସେଇ 3 ହିଁ ରହିବ। C12, so -1 power 1 plus 2 into minor, so 1, so answer -1. C21 -1 power 1 plus 2, sorry 2 plus 1 same କଥା, into -1, so କେତେ ହେଇଯିବ ଏ ନେଗେଟିଭ ଏ ନେଗେଟିଭ positive. C22, so -1 power 2 plus 2 into 2, answer ହେଲା କେତେ 2। କୋଫ୍ୟାକ୍ଟର ମିଳିଗଲା। ଏବେ କ'ଣ କରିବା ଆମେ ଏବେ କୋଫ୍ୟାକ୍ଟର ମ୍ୟାଟ୍ରିକ୍ସଟାକୁ ଲେଖିବା। କୋଫ୍ୟାକ୍ଟର ମ୍ୟାଟ୍ରିକ୍ସଟା କେତେ ଆସିଲା sir? C11 3 -1 1 2। यानी କୋଫ୍ୟାକ୍ଟର ମ୍ୟାଟ୍ରିକ୍ସ ଟ୍ରାନ୍ସପୋଜଟା କେତେ ଆସିବ? ରୋଟା କଲମ ହେଇଯିବ ଆଉ କଲମଟା ରୋ ହେଇଯିବ। That means first rota first କଲମ ହେଇଯିବ, 3 -1 1 2। ଏଇଟା ମୋର କ'ଣ କୋଫ୍ୟାକ୍ଟର ମ୍ୟାଟ୍ରିକ୍ସଟା ଟ୍ରାନ୍ସପୋଜ କ'ଣ ନା this is my adjoint of the given matrix A, ଯେଉଁଟାକୁ ଆମେ ଆଜ୍ୟୁମ୍ କରୁଛେ ଏଠି ଲେଟ୍ ଏ ମ୍ୟାଟ୍ରିକ୍ସ ଏଇଟା। ଏବେ ମୋ ଦରକାର କ'ଣ ନା sir A inverse, that is my adjoint of A divided by determinant of A. So determinant କେତେ ଆମେ ପାଇଛେ ନା sir 7. So I can write 1 by 7 into adjoint of A. Adjoint of A କେତେ ମିଳିଲା ଆମକୁ ନା sir 3 1 minus 1 2. So 1 by 7 multiply କରିବା। ଯେତେବେଳେ ଗୋଟେ କ'ଣ ମ୍ୟାଟ୍ରିକ୍ସ ସହିତ ଆମେ ଗୋଟେ ସ୍କେଲାର କ୍ୱାଣ୍ଟିଟି ମଲ୍ଟିପ୍ଲାଏ କରୁଛେ, ତାହେଲେ କ'ଣ ହେବ ନା ସେଇ ସ୍କେଲାର କ୍ୱାଣ୍ଟିଟିଟା ମ୍ୟାଟ୍ରିକ୍ସର ପ୍ରତି ଏଲିମେଣ୍ଟ ସହିତ ମଲ୍ଟିପ୍ଲାଏ ହେଇଯିବ। ବୁଝିପାରିଲ କଥା? ସେଟା 1 by 7 into 3 କେତେ ହେଇଯିବ ନା sir 3 by 7, 1 by 7 minus 1 by 7, 2 by 7. Okay, note down କର। ସେଇଟା ହେଉଛି କ'ଣ ନା A inverse. Okay, second bit question A inverse answer. Okay, if you have completed, ଯିବା ଆମେ third bit କୁ। Third bit ରେ କ'ଣ ଦେଇଛି question? ଗୋଟେ ମ୍ୟାଟ୍ରିକ୍ସ ଦେଇଛି, let A matrix କେତେ ହେଇଛି ନା 4 minus 2 3 1, 4 minus 2 3 1. Okay, good. So ଏଠି ଆମେ ଇନଭର୍ସ କାଢ଼ିବା। ସୋ ଫଟାଫଟ କ'ଣ କରିବା? ଫାର୍ଷ୍ଟ ଡିଟରମିନାଣ୍ଟ କାଢ଼ିବା। ଜଲ୍ଦି ଜଲ୍ଦି ତୁମେ ନୋଟ୍ ମାନେ କ'ଣ ସଲ୍ଭ କର, ଆଉ ଯଦି ତୁମେ ମୋଠୁ ଜଲ୍ଦି ଆନ୍ସର ପାଉଛ ତାହେଲେ କମେଣ୍ଟ ସେକ୍ସନରେ ପୁଟ୍ your comment. ଫଟାଫଟ ଦେଖିବା ତମେ ଜଲ୍ଦି କରୁଛ ହଁ ୟା ମୁଁ ଜଲ୍ଦି କରୁଛି। ସୋ ଡିଟରମିନାଣ୍ଟ ଅଫ୍ ଏ କାଢ଼ିବା। ସୋ 4 ଇଣ୍ଟୁ 1 କେତେ ନା ସାର୍ 4 ମାଇନସ୍ 3 ଇଣ୍ଟୁ ମାଇନସ୍ 2 କେତେ ନା ମାଇନସ୍ 6। ସୋ 10 ହେଇଗଲା। ଏବେ କ'ଣ କରିବା ନା ମାଇନର କାଢ଼ିବା। ସୋ M11 start କର। M11 first row first column ହଟାଅ, କେତେ ରହିଲା ନା 1। M12 first row second column ହଟାଅ, କେତେ ଆସିବ ନା 3। M21 second row first column ହଟାଅ, କେତେ ଆସିବ ନା ମାଇନସ୍ 2। M22 second row second column ହଟାଅ, କେତେ ଆସିବ ନା 4। ଏ ଗଲା ମାଇନର କଥା ଗଲା। ନେକ୍ସଟ ଚାଲ କୋ ଫ୍ୟାକ୍ଟରକୁ। ଫଟାଫଟ କାହାର ଆନ୍ସର ଆସିଲା କମେଣ୍ଟ ସେକ୍ସନରେ ପୁଟ୍ କର। କୋ ଫ୍ୟାକ୍ଟର ପିଲାମାନେ କ'ଣ ନା ସାର୍ C11 ଲେଖିବି, that is minus 1 power 1 plus 1 into M11. Okay, so M11 କେତେ ଅଛି ନା 1 ଅଛି, ଡାଇରେକ୍ଟ ଲେଖୁଛି 1। ସୋ ତାହେଲେ କ'ଣ ହେଇଯିବ ଏଇଟା ନା 1। C12 କ'ଣ ହେବ ନା sir minus 1 power 1 plus 2 into M12 କେତେ 3। ସୋ ଆନ୍ସର କେତେ ନା ମାଇନସ୍ 3। C21 କେତେ ହେବ ନା sir minus 1 power 2 plus 1 into minus 2, negative negative positive ହେଇଯିବ 2। C22 କେତେ ହେବ ନା sir minus 1 power 2 plus 2 into M22, M22 କେତେ ନା 4। ସୋ କେତେ ହେଇଯିବ ନା 4। ଏଠି ଆମକୁ ମିଳିଗଲା ଇଏ କ'ଣ ନା କୋ ଫ୍ୟାକ୍ଟର। କୋ ଫ୍ୟାକ୍ଟର ମ୍ୟାଟ୍ରିକ୍ସଟା କ'ଣ ଆସିବ ନୋଟ୍ ଡାଉନ୍ କର। କୋ ଫ୍ୟାକ୍ଟର ମ୍ୟାଟ୍ରିକ୍ସ କେତେ ହେଇଯିବ ନା ସାର୍ 1 ମାଇନସ୍ 3 2 4। ଏ ହେଉଛି କୋ ଫ୍ୟାକ୍ଟର ମ୍ୟାଟ୍ରିକ୍ସ। କୋ ଫ୍ୟାକ୍ଟର ମ୍ୟାଟ୍ରିକ୍ସର ଟ୍ରାନ୍ସପୋଜ କ'ଣ ହେବ ନା 1 minus 3 2 4। Okay, this is 2 cross 2. This is my adjoint of A. A matrix adjoint କାଢ଼ିଲେ ଯଦି ଏଇଟା ହେଉଛି ଆମର A matrix adjoint ଆସିଲେ ତାହେଲେ A inverse କ'ଣ ହେବ ନା sir 1 by determinant of A. Determinant of A କେତେ ନା sir 10 into adjoint 1 2 minus 3 4. So ଏ କ'ଣ ହେଇଗଲା ନା sir 1 by 10 2 by 10 minus 3 by 10 4 by 10. 2 cross 2 matrix. This is a given answer. Note down karo, this is A inverse. Okay, so 12th ରେ ପଢୁଛ, ତେଣୁ ତମମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ବି ଅଛି। କ'ଣ ସେ ଇନଫର୍ମେସନ ନା ତମର ଗୋଟେ ପ୍ଲେ ଲିଷ୍ଟ ଅଛି ଆମର ଚ୍ୟାନେଲରେ, ଯୋଉଠି ଲେଖା ହେଇଛି କି ଯେ CHSE 12th most expected question କିମ୍ବା ହଟ୍ କ୍ୱେଶ୍ଚିନ୍ ନା ଗୋଟେ ଅଛି ପ୍ଲେ ଲିଷ୍ଟ। ସେଠି ଲାଷ୍ଟ 7-8 ଇୟର୍ସରେ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଏଗେନ୍ ଆଣ୍ଡ ଏଗେନ୍ ରିପିଟ୍ ହେଉଛି ଆଉ ଯେଉଁଗୁଡ଼ାକ ଆମେ ଏକ୍ସପେକ୍ଟ କରୁଛେ ଏଗେନ୍ ବି ରିପିଟ୍ ହେବ ଫ୍ୟୁଚରରେ, ତା ପାଇଁ ଗୋଟେ ଗୋଟେ ସବୁ ଭିଡ଼ିଓ ବନା ହେଇଛି। ଗୋଟିଏ କ୍ୱେଶ୍ଚିନ୍ ୱାନ୍ ଭିଡ଼ିଓ। ଓକେ, ସୋ ତାକୁ ଯାଇକି ଟିକେ ଡିଟେଲ୍ସ ଦେଖ, ଯେଉଁଟାକି ତୁମକୁ ତୁମର ବୋର୍ଡ଼ ଏକ୍ଜାମ୍ରେ ସେ ବୁଷ୍ଟ କରିବ। 60-70% ମାର୍କ ତୁମେ ସେଇଠୁ ସ୍କୋର କରିପାରିବ, ସେଇ ଯଦି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଖାଲି ତୁମେ ଦେଖୁଛ, because question pattern ସେ ସେମ୍ ଟାଇପ୍ର ହିଁ ରହିବ। ଓକେ, ଯଦି ଏକ୍ଜାକ୍ଟଲି ନ ଆସିବ ବୋଧେ, ମେ ବି ଡାଟା ସେ ଚେଞ୍ଜ କରିଦେବ, ବଟ୍ ସେଇ କଥା ଆସିବ କି ନା ଫାଇଣ୍ଡ ଦ ଇନଭର୍ସ, କ୍ୱେଶ୍ଚିନ୍ର ଡାଟା ସେ ଚେଞ୍ଜ କରିଦେବ, that's all. ବୁଝିପାରୁଛ? Okay, so we'll move to next one. ଚାଲ ଯିବା। ହଁ, ଆଉ ଗୋଟେ ବି ଇନଫର୍ମେସନ୍ ଅଛି, ନେକ୍ସଟ କ୍ଲାସ୍ କ'ଣ ନେକ୍ସଟ କ୍ୱେଶ୍ଚିନ୍ ପରେ କହିବି ସେ ଇନଫର୍ମେସନ୍ କ'ଣ, ଗୋଟେ ବଢ଼ିଆ ଇନଫର୍ମେସନ୍ ବି ଅଛି। ତ ଚାଲ ଫୋର୍ଥ ବିଟ୍କୁ ଯିବା। ଫୋର୍ଥ ବିଟ୍ରେ କ'ଣ କହୁଛି ପିଲାମାନେ? ଗୋଟେ ଦେଇଛି କ୍ୱେଶ୍ଚିନ୍, ସୋ 2 5 1 3 ଦେଇଛି ଗୋଟେ ମ୍ୟାଟ୍ରିକ୍ସ। ଲେଟ୍ ଏ ମ୍ୟାଟ୍ରିକ୍ସ ଅଛି କ'ଣ 2 5 1 3। So first of all determinant କର ନା ସାର୍, ଡିଟରମିନାଣ୍ଟ କେତେ ହେଇଯିବ ନା sir 2 into 3 6, 1 into 5 5, answer ହେଲା 1। ସୋ ଏବେ କ'ଣ କର ନା ମାଇନର କାଢ଼। ମାଇନସ୍ ଯେତେବେଳେ ମାଇନର କାଢ଼ିବ ମାନେ M11 start କର। M11, first row first column, first row first column ହଟିଲା, କେତେ ରହିଲା? 3। M12, first row second column ହଟିଲା, କେତେ ରହିଲା? 1। M21, second row first column ହଟିଲା, 5। M22, second row second column ହଟିଲା, 2। ଚାଲ କୋ ଫ୍ୟାକ୍ଟରକୁ ଯିବ, କୋ ଫ୍ୟାକ୍ଟର୍ସ ଚାଲ। ସୋ C11 କେତେ ଆସିବ ନା sir minus 1 power 1 plus 1 into M11 into 3, answer ହେଲା 3। C12, minus 1 power 1 plus 2, minus 1 power ପିଲାମାନେ 1 plus 2 into M12 କେତେ ହେବ? Into 1। So answer ଆସିବ କେତେ ନା sir minus 1। C21, so minus 1 power 2 plus 1 into M21, କେତେ M21 ନା ସାର୍ 5। So answer ହେଉଛି minus 5। Next ଆସିଲା C22, minus 1 power 2 plus 2, ଯେଉଁଟାକି ପଜିଟିଭ୍ ହେଇଯିବ, ଆଣ୍ଡ ଇଣ୍ଟୁ 2, ଦେନ୍ କେତେ ହେଇଯିବ ନା ସାର୍ ଆନ୍ସର୍ ହେଉଛି 2। କ୍ଲିୟର? କୋ ଫ୍ୟାକ୍ଟର ଆସିଗଲା। ଏବେ ଆମେ କ'ଣ କରିବା ନା କୋ ଫ୍ୟାକ୍ଟର ମ୍ୟାଟ୍ରିକ୍ସ ଲେଖିବା। ଟିକେ କୋ ଫ୍ୟାକ୍ଟର ମ୍ୟାଟ୍ରିକ୍ସ ଲେଖିବ। କୋ ଫ୍ୟାକ୍ଟର ମ୍ୟାଟ୍ରିକ୍ସ କ'ଣ ଆସିବ ଲେଖିଦିଅ, 3 minus 1 and 5 minus 5 2। ଏ ହେଲା କୋ ଫ୍ୟାକ୍ଟର ମ୍ୟାଟ୍ରିକ୍ସ। କୋ ଫ୍ୟାକ୍ଟର ମ୍ୟାଟ୍ରିକ୍ସର ଟ୍ରାନ୍ସପୋଜ ଲେଖ, ଯେଉଁଟା ଆମର କ'ଣ ନା ଆଡଜଏଣ୍ଟ ଅଫ୍ ଏ। କେତେ ଆସିବ? ଟ୍ରାନ୍ସପୋଜ ନେଇଯାଅ, ୟାର କ'ଣ ଅଛି ରୋଟା କଲମ ହେଇଯିବ, means 3 minus 1 minus 5 2, ଖତମ। 2 କ୍ରସ୍ 2 ଆସିଲା adjoint of the matrix. Clear? So ଯେତେବେଳେ ଆଡଜଏଣ୍ଟ ଆସିଗଲା ଏଠି ଆମେ କ'ଣ କରିବା ନେକ୍ସଟ ନା ଏଇ ଜାଗାରେ ଆମେ କୋ ଫ୍ୟାକ୍ଟର ଟ୍ରାନ୍ସପୋଜ ଆସିଗଲା। କ୍ଲିୟର? ନେକ୍ସଟ ଇନଭର୍ସ କାଢ଼ିବା। ଏ ଇନଭର୍ସ କେତେ ଆସିବ ନା sir adjoint by determinant of A. So 1 by determinant of A କେତେ ଆସିଲା? 1 by 1। Okay, good. ଏଠି କ'ଣ ଆସିଲା? 3 minus 5 minus 1 2। So answer କେତେ ହେଇଯିବ ନା sir 3 minus 5 minus 1 2। This is a 2 cross 2 matrix. Okay, this is a inverse. This is a inverse. Note down କର। Okay, question easy ଅଛି, same process ରେ ଆମେ ସବୁ question solve କରୁଛେ। We'll move to the next question. Next question କ'ଣ ଦେଇଛି ନା ଫିଫ୍ଥ ଦେଇଛି 1 0 2 minus 3. Let's move to the fifth bit question. ୟାକୁ erase କରୁଛି ପିଲାମାନେ। 1 0 2 minus 3, 2 cross 2 matrix ଆସିଗଲା। ଓକେ, ତ ଏଠି ଆମେ ଯିବା ପୂର୍ବରୁ ଯେମିତି ତୁମକୁ ଗୋଟେ କହିଛି କି ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବି। ହଁ, କ'ଣ ଏଇ ଯେଉଁ କାଢ଼ୁଛ ତୁମେ ଏବେ ଏଠି ଇନଭର୍ସ କାଢ଼ୁଛ, ୟାକୁ 2 କ୍ରସ୍ 2 ଅଛି, ତେଣୁ ତୁମକୁ ଏତିକି ଟାଇମ୍ ଲାଗୁଛି। ହେଲେ 3 କ୍ରସ୍ 3 ହେବ ଆଉ ଟିକେ ଲେନ୍ଦି ହେବ। ପ୍ରୋବ୍ଲେମ୍ ସେଇଟା ନୁହଁ। ପ୍ରୋବ୍ଲେମ୍ କ'ଣ ନା ଯେତେବେଳେ ଏକ୍ଜାମ୍ରେ ସଲ୍ଭ କରିବ, ସଲ୍ଭ କଲା ପରେ ଏତେ ବଡ଼ 2 ପେଜ୍ ଲେଖି ସାରିଲା ପରେ 3 କ୍ରସ୍ 3 କଥା ହେଉଛି, ଆନ୍ସର୍ଟା ଠିକ୍ ଅଛି ନା ଭୁଲ ଅଛି, କାହିଁକିନା ଏଠି ଟିକେ କାଲକୁଲେସନ୍ ମିଷ୍ଟେକ୍ ହେବାର ଚାନ୍ସ ଥାଏ। ମ୍ୟାଟ୍ରିକ୍ସ ଡିଟରମିନାଣ୍ଟ ଚାପ୍ଟରରେ ଡିଫିକଲ୍ଟ ନଥାଏ କନସେପ୍ଟ, ପ୍ରୋବ୍ଲେମ୍ କ'ଣ ଏଠି ନା କ୍ୟାଲକୁଲେସନ୍ ମିଷ୍ଟେକ୍ ହେବାର ଚାନ୍ସେସ୍ ଅଧିକ ଥାଏ, କାହିଁକିନା ମାଇନର ମିଷ୍ଟେକ୍ ରହିବ ଏଠି, ପ୍ଲସ୍ ମାଇନସ୍ ମଲ୍ଟିପ୍ଲିକେସନ୍ ଡିଭିଜନ୍ କଥା ଆସୁଛି। ତ ଏଠି କ'ଣ କରିବ ନା ଗୋଟେ ସର୍ଟକଟ୍ ଭିଡ଼ିଓ ତୁମର ଅଛି, ମୁଁ ଆଜି ତାକୁ ଡେସ୍କ୍ରିପସନ୍ ବି ଦେଇଦେଉଛି, କିମ୍ବା ତୁମେ ଆମର ସର୍ଟକଟ୍ ଭିଡ଼ିଓ ବି ଗୋଟେ ପ୍ଲେଲିଷ୍ଟ ଅଛି, ସେଠି ଯାଇପାରିବ। ମ୍ୟାଟ୍ରିକ୍ସ ଡିଟରମିନାଣ୍ଟରେ ଚାପ୍ଟରରେ କି how to find the inverse, ଗୋଟେ 2 cross 2 matrix ଆଉ 3 cross 3 matrix ଦୁଇଟା ଅଲଗା ଅଲଗା ଭିଡ଼ିଓ, ସେପାରେଟ୍ ଭିଡ଼ିଓ ବନାଇଛି, how to find the inverse, ତାର ସର୍ଟକଟ୍ ଭିଡ଼ିଓ। ଯଦି ତୁମେ ସେଇଟା ଜାଣିଛ, ତାହେଲେ ତୁମେ କ'ଣ କରିପାରିବ ନା କ୍ରସ୍ ଚେକ୍ କରିପାରିବ ସାଙ୍ଗେ ସାଙ୍ଗେ ରଫ୍ରେ, କାହିଁକି ତୁମେ ଯେଉଁ ପ୍ରୋସେସ୍ କରିଲ ଲାଷ୍ଟ ଆନ୍ସର୍ଟା ଠିକ୍ ଅଛି ନା ଭୁଲ ଅଛି। Are you getting? So ତାକୁ ବି ଯାଇକି ଦେଖିଦେଇପାରିବ। Let's move the question. Question ଦେଇଛି ଏତିକି। ସୋ ଡିଟରମିନାଣ୍ଟ ଅଫ୍ ଏ କେତେ ନା ଡିଟରମିନାଣ୍ଟ ଅଫ୍ ହେଲା କେତେ ନା -3 -0, ଆନ୍ସର୍ କେତେ ନା -3। ହଁ, ନେକ୍ସଟ ଚାଲ ମାଇନର କାଢ଼, ମାଇନସ୍ ଫଟାଫଟ ତୁମେ କାଢ଼। ସୋ M11 ପିଲାମାନେ କେତେ ହେବ ନା -3, M12 first row second column ହଟାଅ 2, M21 second row first column ହଟାଅ 0, M22 second row second column ହଟାଅ 1। ଚାଲ ଯେ ଆମେ କ'ଣ କୋ ଫ୍ୟାକ୍ଟର୍ସକୁ, କୋ ଫ୍ୟାକ୍ଟର୍ସ ଯିବ। ତାହେଲେ କୋ ଫ୍ୟାକ୍ଟର୍ସ କ'ଣ ଆସିବ ନା C11 is equal to minus 1 power 1 plus 1 into M11. So answer କେତେ? -3. C12 କ'ଣ ଆସିବ ନା sir minus 1 power 1 plus 2 into M12, that is your 2. So କେତେ ଆସିବ ନା -2. C21 କ'ଣ ଆସିବ ନା sir minus 1 power 2 plus 1 into M21, that is 0, answer is 0. C22 ପିଲାମାନେ କ'ଣ ଆସିବ ନା sir minus 1 power 2 plus 2 into M22, that is 1, answer ହେଉଛି 1. So ଏଠି ଆମକୁ ମିଳିଗଲା କ'ଣ ନା ମାଇନର ମିଳିଗଲା ଆଉ କୋ ଫ୍ୟାକ୍ଟର ମିଳିଗଲା। ଯେତେବେଳେ ମାଇନର କୋ ଫ୍ୟାକ୍ଟର ମିଳିଗଲା, ଆମକୁ ଦରକାର କୋ ଫ୍ୟାକ୍ଟର ମ୍ୟାଟ୍ରିକ୍ସଟା। କୋ ଫ୍ୟାକ୍ଟର ମ୍ୟାଟ୍ରିକ୍ସ କେତେ ଆସିବ ନା sir -3 -2 0 1. Okay, cofactor matrix transpose, ଯୋଉଟାକି ଆମର କ'ଣ ନା ଆଡଜଏଣ୍ଟ। ଏଇଟା ତ ଆମର ଟାର୍ଗେଟ, ଏଇଟା ହିଁ ତ ଆମେ ଖୋଜୁଛେ। ଠିକ ଅଛି। ସୋ ଚାଲ ଏଟା ଟ୍ରାନ୍ସପୋଜ ନେଇଯାଅ ପିଲାମାନେ। This is -3 -2 0 1 2 plus 2. Clear? A inverse କେତେ ହେବ ନା sir adjoint A by determinant A. Determinant କେତେ ଅଛି ନା ସାର୍ 1 ବାଇ -3 ଲେଖିଦେବା ଏଠି, 1 by -3 into -3 0 -2 1. Individually multiply କରିବା, କର ନା ଫଟାଫଟ। କ'ଣ ଆସିବ? 1 by -3 -3 କେତେ? 1 0 2 by 3 minus 1 by 3. Ready. This is answer. This is a answer. A inverse କେତେ ଆସିଲା ନା sir 1 0 2 by 3 and minus 1 by 3. Complete. Fifth bit complete. ଫଟାଫଟ ନୋଟ୍ ଡାଉନ୍ କରିଦେବୁ। ଓକେ ପିଲାମାନେ, ତୁମେ ଯଦି କନସେପ୍ଟକୁ କ୍ଲିୟର କରୁଛ, ଚାହେ ତୁମେ ଯେଉଁଠି ପଢ଼ୁଛ, ତା ସହିତ ଆମର ଭିଡ଼ିଓ ଦେଖିକରି ତୁମେ ଯଦି କ୍ୱେଶ୍ଚନ୍ ସଲ୍ଭ କରୁଛ, କାରଣ ପୁରା ମ୍ୟାକ୍ସିମମ୍ ଡିଟେଲ୍ସ ଦେଉଛି, କେଉଁଠି ଷ୍ଟେପ୍ ସ୍କିପ୍ ହେଉନି, ତାହେଲେ ତୁମର ବୋର୍ଡ଼ ଏକ୍ଜାମ୍ କନଫର୍ମ ଭଲ ହେବ। କନଫର୍ମ ମିନ୍ସ 100% ଗ୍ୟାରେଣ୍ଟି କି ତୁମର ବୋର୍ଡ଼ ଏକ୍ଜାମ୍ ଭଲ ହେବ। ବଟ୍ କଥା ହେଲା କ'ଣ, ରାଇଟ୍ ଟାଇମ୍ରେ ସିଲାବସ୍ ସରିବା ଦରକାର and again and again revise ହେବା ଦରକାର। ମ୍ୟାଥମେଟିକ୍ସ ଏମିତି ଗୋଟେ ଜିନିଷ, ତାକୁ ତୁମେ ଥରଟେ ପଢ଼ିକରି କ'ଣ ନା ତାକୁ କମ୍ପ୍ଲିଟ୍ କରିପାରିବ ନାହିଁ। ମିନ୍ସ ତାକୁ ଥରଟେ ପଢ଼ିକରି ଏକ୍ଜାମ୍ ପାଇଁ ପ୍ରିପେୟାର କରିପାରିବନି, ତୁମେ ତାକୁ 100% ସେଥିରେ ତୁମର ଆକ୍ୟୁରେସି ଆସିବନି। That means ତାକୁ ତୁମେ ଯେତେ ଥର ରିଭାଇଜ୍ କରିବ, ସେତିକି ତୁମର ଆକ୍ୟୁରେସି ବଢ଼ିବ, ଏକ୍ଜାମ୍ରେ ମିଷ୍ଟେକ୍ ହେବାର ଚାନ୍ସେସଟା କମିବ। ବୁଝିପାରୁଛ? ସୋ ଚାଲ ଯିବା ସିକ୍ସଥ ବିଟ୍କୁ। ସିକ୍ସଥ ବିଟ୍ରେ ଯିବା। କ'ଣ ଅଛି ନା ମ୍ୟାଟ୍ରିକ୍ସ ଦେଇଛି 1 0 0 -1। Sixth bit 1 0 0 -1. Okay, କେମିତି କରିବା ମାନେ ସବୁ ତ ଜାଣିଛ, ଆଉ କ'ଣ କରିବ? ମଲ୍ଟିପ୍ଲାଏ କର ଡାଇଗୋନାଲ, -1 -0, ଆନ୍ସର କେତେ? -1। ଆଣ୍ଡ ମାଇନର କାଢ଼ିବା, ମାଇନସ୍ M11 କେତେ ଆସିବ? First row first column, cut cut, -1. First row second column, first row second column, M21, second row first column, second row first column, 0. M22, second row second column, cut, ready, 1. Cofactor କାଢ଼ିବା, କାଢ଼ କୋଫ୍ୟାକ୍ଟର୍ସ।
Cofactors, cofactor କ'ଣ ଦେଖିବା। C11 ଆସିବ କ'ଣ ନା sir minus 1 power 1 plus 1 into M11, that is your minus 1, answer ହେଉଛି minus 1. C12, that is minus 1 power 1 plus 2 into M12, M12 କେତେ? 0 into 0, answer ଆସିଲା ଆଳୁ। ଓକେ, M21 କେତେ ହବ ନା sir minus 1 power 2 plus 1 into M21, M21 କେତେ ନା 0, ମଲ୍ଟିପ୍ଲାଏ କଲେ କେତେ ଆସିବ? ଆଳୁ ନାଇଁ ନାଇଁ ନାଇଁ, ଅଣ୍ଡା, ବୁଝିପାରିଲୁ? M22, minus 1 power 2 plus 2 into M22, answer କେତେ ଆସିବ ନା ସାର୍ 1। ଯଦି ତମେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଥିଲ, ତୁମର 9 10, ତୁମକୁ ତ କ'ଣ ମିଡ୍ ଡେ ମିଲ୍ ମିଳୁଥିବ, ଅଣ୍ଡା ଭାତ ମିଳୁଥିବ। ବଟ୍ ଏବେ ତ 12thରେ ଆଉ 11 12thରେ ମିଳୁନଥିବ, +2 ଫାର୍ଷ୍ଟ ସେକେଣ୍ଡ ଇୟର୍ରେ। ସୋ SRB sir ତୁମକୁ କ'ଣ ଦେଲେ? ଅଣ୍ଡା ଦେଲେ, ଆଳୁ ଦେଲେ, ବୁଝିଲୁ? ସୋ ବାସ୍, ଏବେ ଯିବା କେଉଁଠିକି? ଅଣ୍ଡା ଆଳୁ ଖାଇବା ବନ୍ଦ କର, ଯିବା କେଉଁଠିକି? କୋ ଫ୍ୟାକ୍ଟର ମ୍ୟାଟ୍ରିକ୍ସର ତାକୁ ଲେଖିବା, ତାକୁ ଟ୍ରାନ୍ସପୋଜ ନେବା। ପୁଣି କୋ ଫ୍ୟାକ୍ଟର ମ୍ୟାଟ୍ରିକ୍ସଟାକୁ ଲେଖେ ଆଉ ତାର ଟ୍ରାନ୍ସପୋଜ ନେ। କୋ ଫ୍ୟାକ୍ଟର ମ୍ୟାଟ୍ରିକ୍ସ କେତେ ଆସିଲା ରେ ଭାଇ? -1 0 0 1। ଓକେ, ଆଉ ତାର ଟ୍ରାନ୍ସପୋଜ ଏଟା କ'ଣ? କାହିଁକି ନେବୁ ତୁ ତାର ଟ୍ରାନ୍ସପୋଜ? Because ଆଡଜଏଣ୍ଟ ଏ, ସେଇଟା ଆଡଜଏଣ୍ଟ ଏ ଦରକାର ଆମକୁ ଭାଇ। କ'ଣ ଆସିବ? -1 0 0 1, completed. ତାର ଦରକାର A inverse, adjoint A by determinant A. Determinant A କେତେ? -1. So 1 by -1 into -1 0 0 1 କେତେ ହେଲା ରେ? 1 0 0 -1. This is your what? A inverse. Quickly note down କର। Sixth bit completed, we'll move to the seventh bit. ଫଟାଫଟ ଲେଖି ଚାଲ। ସେଭେନ୍ଥ ବିଟ୍ରେ ବଢ଼ିଆ କ୍ୱେଶ୍ଚନ୍ ଦେଇଛି ଗୋଟେ, ଆସିବ କିଏ ନା iota. Iota, okay, what is iota ବାଲା କ୍ୱେଶ୍ଚନ୍ ତାକୁ ଦେଖିବା। କମ୍ପ୍ଲେକ୍ସ ନମ୍ବର କନସେପ୍ଟ 11thରେ ପଢ଼ିଛ ଯଦି ମଜା ଆସିବ, 11th ନ ପଢ଼ିଛ ଯଦି ଯାଇକରି ଭିଡ଼ିଓ ଅଛି ତାକୁ ଦେଖ। ହେଲା, ଆଇଓଟା ଗୋଟେ ବଢ଼ିଆ କନସେପ୍ଟ, ମଜାଦାର ଟପିକ୍। ଯେଉଁମାନେ ଆମର କ୍ଲାସ୍ କରିଛ, ଚାହେ ଅନଲାଇନ୍ ହଉ ୟା offline class, you know better, right? What is iota? Pari madam, ତମେ ମାନେ ବୁଝିପାରୁଛ କ'ଣ ଜିନିଷ। ସୋ ଚାଲ ସିକ୍ସଥ ବିଟ୍କୁ, ସରି ସେଭେନ୍ଥ ବିଟ୍କୁ। ଏଠି ଦେଇଛି ମ୍ୟାଟ୍ରିକ୍ସଟା କେତେ ନା ସେ ଦେଇଛି ଏଠି iota minus iota, iota iota. Maximum ପିଲାମାନେ ଆମର ପ୍ରୋ ଲେବୁଲ୍ ପିଲା ଯେଉଁ ସବୁ ଆଇ ତାକୁ ପଢ଼ୁଥିବେ। Okay, this is not I. ଯଦି ଆଇ ଆସିବେ ତ କିଏ ଆସିବେ? ପୁଣି ଅଜା ଆସିବେ। ଆଇ ଅଜା ଆସିବେ, ଏଠି ବହୁତ ଝାମେଲା ହେବ ଏବେ ନାଇଁ। So this is not I, this is iota, IOTA. ତାକୁ ଲେଖାଯାଏ ଏଇଭଳିଆ। ତାର ଭ୍ୟାଲ୍ୟୁ କେତେ ନା sir -1 root over. Okay, ଚାଲ ଯିବା, ପ୍ରୋସିଡ୍ କରିବା। ସୋ କାଢ଼ ଏଠି ଡିଟରମିନାଣ୍ଟ ଅଫ୍ ଏ କେତେ ଆସିବ ନା sir iota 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 square minus iota into minus iota minus iota square. Clear? Iota square କେତେ ନା ସାର୍ ଆୟୋଟା ସ୍କୋୟାର ହେଉଛି, ଆରେ ଯଦି ଆୟୋଟା ହେଲା -1 root over, iota square କେତେ? -1 minus iota square -1 into -1 plus 1. Answer କେତେ ନା -2। ଡିଟରମିନାଣ୍ଟ କେତେ ଆସିଗଲା ନା -2। ଆମେ ଯିବା ଏବେ କୋଉଠିକି ନା ମାଇନର କାଢ଼ିବା, କୋ ଫ୍ୟାକ୍ଟର କାଢ଼ିବା, and next will move to the କ'ଣ cofactor matrix transpose and ବଗେରା ବଗେରା। ସୋ ମାଇନର କାଢ଼, minus M11, first row first column, first row first column, ଏଇଟା first column, first row first column iota. M12, first row second column, M21, second row first column, M22, second row second column. Cofactors କ'ଣ ଆସିବ ନା ସାର୍ C11 କ'ଣ ହେବ ନା sir, minus 1 power 1 plus 1 into M11, that is your iota. Answer କେତେ ନା iota. C12, minus 1 power 1 plus 2 into M12 କେତେ? Iota, that is your minus iota. C21, that is your minus 1 power 2 plus 1 into minus iota, କେତେ ହେଇଯିବ ନା iota. C22, that is your minus 1 power 2 plus 2 into iota, that is your iota. ବୁଝିପାରିଲ କଥା? ସୋ କୋଫ୍ୟାକ୍ଟର ମ୍ୟାଟ୍ରିକ୍ସଟା କ'ଣ ହେଇଗଲା? Iota minus iota, iota, iota. ଠିକ ଅଛି। କୋଫ୍ୟାକ୍ଟର ମ୍ୟାଟ୍ରିକ୍ସ ଟ୍ରାନ୍ସପୋଜ ଯୋଉଟା ଆମର ଦରକାର, ଆଡଜଏଣ୍ଟ କେତେ ଆସିବ ନା sir, iota minus iota. First rota କ'ଣ ହେଇଗଲା? ଫାର୍ଷ୍ଟ କଲମ ହେଇଗଲା ଆଣ୍ଡ ସେକେଣ୍ଡ ରୋଟା ସେକେଣ୍ଡ କଲମ କରିଦିଅ ତାକୁ। So iota, iota. This is 2 cross 2 matrix you got. Next, A inverse ଦରକାର। So adjoint A by determinant A. Determinant A କେତେ ଅଛି? Minus 2. ତ divide କର, 1 by minus 2 into iota, iota minus iota, iota. Answer କେତେ ଆସିବ ନା sir, minus iota by 2 minus iota by 2 iota by 2 minus iota by 2. This is my answer. 2 cross 2 matrix, you are getting A inverse. ଲେଖିଛ? Okay. Next we will move to the next question, that is your eighth bit. Eighth bit ଗୋଟେ ଭଲ question ଦେଇଛି and that is your last bit. Okay, ଚାଲ ଯିବା। Eighth bit question କ'ଣ ଦେଇଛି? ଗୋଟେ ମ୍ୟାଟ୍ରିକ୍ସ ହେଇଯାଇଛି, କେତେ ନା x minus x, x, x square. ଏଟା ଗୋଟେ ମ୍ୟାଟ୍ରିକ୍ସ ଦେଇଛି। ଏଇଠି କଣ୍ଡିସନ ଦେଇଛି, ଏଠି କହିଛି କି x ଟା not equal 0, ଆଉ ଗୋଟେ କହିଛି x not equal 0 and x also not equal to minus 1. Condition ସହିତ କିଛି ମତଲବ ନାହିଁ ଏଠି, ବଟ୍ କାହିଁକି ଦେଇଛି ତାକୁ ବୁଝିବା ଦରକାର। ଯଦି x ଜାଗାରେ 0 ପକେଇଦେବ ତାହେଲେ 0 ହେଇଯିବ ମ୍ୟାଟ୍ରିକ୍ସ। ଏଟା କ'ଣ ହେଇଯିବ? 0 0 0 0। ତାହେଲେ ଡିଟରମିନେଣ୍ଟ କେତେ ହେଇଯିବ? 0 ହେଇଯିବ। ଯଦି ଡିଟରମିନେଣ୍ଟ 0 ହେଇଗଲା, ଇନଭର୍ସ କାଢ଼ି ପାରିବ କି? ନୋ, ଇନଭର୍ସ କାଢ଼ି ପାରିବା ନାହିଁ। ତାହେଲେ ଆମେ କଥା କାହିଁକି ହବା? ବୁଝିପାରୁଛ କଥା? ଯଦି ମାଇନସ୍ 1 ପକେଇବ ତାହେଲେ କ'ଣ ଆସିବ? Minus 1 1 minus 1 1। Again ତୁମେ ଯଦି କାଢ଼ିବ, determinant may be 0. So that's why 0 minus 1 କୁ ଛାଡ଼ି କରି ଆମେ କଥା ହେବା, ବଟ୍ ତାର କୌଣସି ୟୁଜ୍ ନାହିଁ ଏଠି mostly. Let's move to the question. କ'ଣ କରିବା ଆଜି ନା ଡିଟରମିନେଣ୍ଟ ଏ କାଢ଼ିବା। କେତେ ଆସିବ ନା sir, x cube minus x square. Minus of minus x square will become plus x square. Clear? Next, minus କାଢ଼ିବା। Minus M11 କେତେ ଆସିବ? First row, first column, x square. M12, first row, second column ହଟାଅ। M21, second row, first column ହଟାଅ। M22, second row, second column ହଟାଅ। ଯେତେବେଳେ ତମେ ମାଇନର କାଢ଼ିଦେଲ, let's move to the cofactors. Cofactors କ'ଣ ନା C11 is equal to minus 1 power 1 plus 1 into M11, that is x square. Yes or no? Answer ଆସିଗଲା x square. C12 କ'ଣ ନା sir, minus 1 power 1 plus 2 into M12, that is x. Answer ଆସିଗଲା minus x. C21 ଯଦି କ'ଣ ଆସିବ ନା sir, minus 1 power 2 plus 1 into minus x. Answer ଆସିଗଲା x। C22 କ'ଣ ହେବ ନା sir, minus 1 power 2 plus 2 into x. Answer ଆସିଲା x। ଗୋଟେ ଜିନିଷ ନୋଟିସ୍ କରିଛ? କ୍ୱେଶ୍ଚିନ୍ ତ ସରିବାକୁ ଯାଉଛି। ମାଇନର ଆଉ କୋଫ୍ୟାକ୍ଟର କୋଉଠି ସାଇନ୍ ଚେଞ୍ଜ ହେଉଛି?
ଦେଖ, ଯଦି ଏଇ 1 ପ୍ଲସ୍ 1 1 ଅଛି, ତାକୁ ଆଡ଼୍ କଲେ ଯଦି ଇଭେନ୍ ହେଉଛି, ତାହେଲେ ମାଇନସ୍ ଯୋଉ କୋଫ୍ୟାକ୍ଟର ସମାନ ରହୁଛି। ଯଦି ଏଇ ଯେଉଁ ଅଛି ଏଠି କ'ଣ row number of row, number of column ଯେଉଁ ଅଛି ଲେଖା ହେଇଛି ଏଠି, 1 2 କଥା ହେଉଛି ଆମେ, 1 2, 1 ପ୍ଲସ୍ 2 କେତେ? 3 ହେଉଛି। That is odd number, ଅଯୁଗ୍ମ ସଂଖ୍ୟା। ତେଣୁ ସେଠି କ'ଣ ହେଉଛି? ମାଇନର ଯାହା ପାଉଛୁ ସେଟା କ'ଣ ନେଗେଟିଭ୍ ସାଇନ୍ ଗୋଟେ ମଲ୍ଟିପ୍ଲାଏ ହେଇଯାଉଛି। ସୋ ଯଦି ଇଭେନ୍ ଆସୁଛି ଆଡ଼୍ କଲେ, ଓକେ, ତାହେଲେ ମାଇନର କୋଫ୍ୟାକ୍ଟର ସେମ୍। ଯଦି ଅଡ୍ ଆସୁଛି, ମାଇନର କୋଫ୍ୟାକ୍ଟର କ'ଣ ଆସୁଛି? ଗୋଟେ ନେଗେଟିଭ୍ ସାଇନ୍ରେ ମଲ୍ଟିପ୍ଲାଏ ହେଇଯାଉଛି। ଓକେ, କୋଫ୍ୟାକ୍ଟର ମ୍ୟାଟ୍ରିକ୍ସ ଲେଖ। କୋଫ୍ୟାକ୍ଟର ମ୍ୟାଟ୍ରିକ୍ସ କେତେ ଆସିବ? X square minus x x x. Cofactor matrix transpose, that is my adjoint of A. କେତେ ଆସିବ ରେ ଭାଇ? ଟ୍ରାନ୍ସପୋଜ ନେଇଯା। ଲାଷ୍ଟ କ୍ୱେଶ୍ଚନ, ଫଟାଫଟ କର। X square minus x x x. ମୋର ଦରକାର adjoint of A, I am sorry, A inverse. A inverse କ'ଣ ଆସିବ ନା sir, 1 by determinant of A. Determinant of କେତେ? X cube plus x square. X cube plus x square କୁ ଆମେ ଟିକେ ଏଇଟା ଯଦି ଏଟାକୁ x common ଲେଖିବା, କ'ଣ ଆସିବ କି? X square plus x. ମୁଁ x square common ନେଉଛି, x square common ହେଇଗଲେ x plus 1. So x square common ଲେଖୁଛି, x plus 1 into x square x minus x x. ଟିକେ ମଲ୍ଟିପ୍ଲାଏ କରି ଲେଖିଦେବା। X square x square କଟିଯିବ, ଏଠି ଆସିବ 1 by x plus 1। ଏଠି x x କଟିବ, 1 ଆସିବ, 1 by x into x plus 1। ଏଠି ଆସିବ minus 1 by x into x plus 1। ଏଠି ଆସିବ 1 by x into x plus 1, 1 1 1. Yes, this is my inverse. ଲେଖ ଫଟାଫଟ। ତ ଏଠି କିଛି ନୂଆ ଜିନିଷ କରାହେଇନି, କିଛି ଦେଖିକି ଡରିବାର ନାହିଁ, ବୁଝିପାରିଲ? ସେଇ ସେମ୍ ଜିନିଷ ଗୁଡ଼ାକ ଏଠି ଗୋଟେ ସେ ଏକ୍ସ ଫର୍ମାଟ୍ରେ ଦେଇଛି, ଭେରିଏବଲ୍ ଫର୍ମାଟ୍ରେ ଦେଇଛି। ସୋ ୱିଥ୍ this ଆମେ ଭିଡ଼ିଓକୁ କମ୍ପ୍ଲିଟ୍ କରିବା। ଆଜି ଆମର କ୍ୱେଶ୍ଚନ୍ ନମ୍ବର 5 କମ୍ପ୍ଲିଟ୍ ହେଲା। ଡେଲି ଆମେ 45 ମିନିଟ୍ସ, 40 ମିନିଟ୍ସର ଗୋଟେ ଭିଡ଼ିଓ ବନେଇବା। ଓକେ, ଆଟ୍ ଏ ଟାଇମ୍ ସବୁ ପଢ଼ିବା କିଛି ଦରକାର ନାହିଁ, ଏତେ ଲାଇଫ୍ ଷ୍ଟ୍ରେସ୍ ନେବା ଦରକାର ନାହିଁ। ରାଇଟ୍ ଟାଇମ୍ ଯଦି ପଢ଼ୁଛ, ରାଇଟ୍ ଟାଇମ୍ରେ କୋର୍ସ ସରିଯିବ। ସୋ ଆମେ ଏଠି ଭିଡ଼ିଓକୁ ଷ୍ଟପ୍ କରିବା। କମିଂ ଭିଡ଼ିଓ ଲେକ୍ଚରରେ ୟା ଭିଡ଼ିଓ ସଲ୍ୟୁସନରେ ଆମେ ଦେଖିବା କ'ଣ ନା କ୍ୱେଶ୍ଚନ୍ ନମ୍ବର 6। ଓକେ, ତୁମେ ରେଡ଼ି ଥାଅ, ପ୍ରିପେୟାର ଥାଅ। କିଛି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ପୁଟ୍ କର। ଓକେ, ଆଣ୍ଡ ତୁମେମାନେ ସବୁ କେଉଁଠୁ, କେଉଁ କଲେଜରୁ ଅଛ ପିଲା, ତୁମ ନାଁ କ'ଣ, ଟିକେ କମେଣ୍ଟ ସେକ୍ସନ୍ ପୁଟ୍ କର। Okay, so we'll stop the video here and ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ଲେକ୍ଚରରେ। Till then, bye bye, take care.